ସବସ୍କ୍ରାଇବ୍ କରନ୍ତୁ ଟିପ୍ସ ଫର୍ ହେଲ୍ଥ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ। ଯଦି ଆପଣଙ୍କ ପାଟି ଦୁର୍ଗନ୍ଧ ହେଉଛି କିମ୍ବା ଦୁର୍ଗନ୍ଧ ଯୋଗୁଁ ଅନ୍ୟ କାହା ସହିତ କଥା ହେବାରେ ଆପଣଙ୍କୁ ବହୁତ ଡର ମାଡ଼ୁଛି, ତାହେଲେ ଏ ଟିପ୍ସଟିକି ଆପଣାନ୍ତୁ। ପ୍ରତିଦିନ ସକାଳୁ ଉଠି ଟିକେ ଲବଙ୍ଗ ଚାହା ପିଅନ୍ତୁ, ଯାହାଫଳରେ ଆପଣଙ୍କ ପାଟିର ଦୁର୍ଗନ୍ଧ ଦୂର ହୋଇଯିବ। ଲବଙ୍ଗ ଚାହା ପାଚନତନ୍ତ୍ରକୁ ସୁସ୍ଥ ରଖିଥାଏ। ଏହା ପେଟରେ ଥିବା ହାନିକାରକ ବ୍ୟାକ୍ଟେରିଆକୁ ମାରି ପାଚନ କ୍ରିୟାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଲବଙ୍ଗକୁ ଗୁଣ୍ଡ କରି ପାଣିରେ ପକାଇ ଭଲ ଭାବରେ ଫୁଟାନ୍ତୁ। ପ୍ରତିଦିନ ସନ୍ଧ୍ୟାରେ ଏହାକୁ ପିଅନ୍ତୁ। ଏହାକୁ ମିଠା କିମ୍ବା ଅନ୍ୟାନ୍ୟ ଖାଦ୍ୟ ପଦାର୍ଥରେ ପକାଇ ଖାଇ ବି ପାରିବେ। ଏହି ଲବଙ୍ଗ ଚାହାକୁ ପିଇଲେ ପ୍ରତିଦିନ ପାଟି ଦୁର୍ଗନ୍ଧ କମ୍ ହୋଇଥାଏ। ଚାହିଁଲେ ଲବଙ୍ଗକୁ ଚବାଇ ବି ଖାଇପାରିବେ, ନହେଲେ ଦାନ୍ତର ମାଢ଼ି କିମ୍ବା ପକଡ଼ା ଦାନ୍ତରେ ଲବଙ୍ଗ ତେଲ ବି ବ୍ୟବହାର କରିପାରିବେ। କାହିଁକି ନା ଲବଙ୍ଗରେ ରହିଥାଏ antioxidant, vitamin C, calcium, protein, carbohydrate, fibre ଆଦି ପୋଷକ ତତ୍ତ୍ୱ ଭରି ରହିଅଛି। ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିସେପ୍ଟିକ୍ ଗୁଣରେ ଭରପୁର ଥିବା ଲବଙ୍ଗ ପାଚନତନ୍ତ୍ରକୁ ସତେଜ ରଖିଥାଏ। ବାନ୍ତି ଲାଗିବା, ଗ୍ୟାସ୍ ତଥା ପେଟ ସମ୍ବନ୍ଧୀୟ ସମସ୍ତ ସମସ୍ୟାର ସମାଧାନ କରିଥାଏ ଲବଙ୍ଗ ଚା। ଏହା ବ୍ୟତୀତ ଲବଙ୍ଗରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାର କ୍ଷମତା ମଧ୍ୟ ରହିଅଛି। ଏହା କ୍ୟାନ୍ସର ଭଳି ମାରାତ୍ମକ ରୋଗର ଆଶଙ୍କାକୁ ଏଡ଼ାଇଥାଏ। ଲିଭରରୁ ସୁସ୍ଥ ରଖିବା ସହ ବ୍ଲଡ଼ ସୁଗାରକୁ ମଧ୍ୟ ନିୟନ୍ତ୍ରଣ ରଖିଥାଏ। ତେବେ ଆସନ୍ତୁ ଜାଣିବା ଦେଶୀ ଘିଅ ଖାଇଲେ ଦୃଷ୍ଟିଶକ୍ତି କିପରି ଭାବେ ସୁରକ୍ଷିତ ରହିବ। ଶରୀରରେ ଆଖି ଏକ ସମ୍ବେଦନଶୀଳ ଅଙ୍ଗ, ଏଣୁ ଏହାର ଯତ୍ନ ନେବା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋବାଇଲ, କମ୍ପ୍ୟୁଟରର ଅତ୍ୟଧିକ ବ୍ୟବହାର ଯୋଗୁଁ ଆଖିର ଦୃଷ୍ଟିଶକ୍ତି ସମସ୍ୟା ବହୁଳ ଭାବେ ଦେଖାଯାଉଅଛି। କିନ୍ତୁ ଦେଶୀ ଘିଅ ବ୍ୟବହାର କରି ଆପଣ ନିଜ ଦୃଷ୍ଟିଶକ୍ତିକୁ ପ୍ରଖର କରିପାରିବେ। ଖାଦ୍ୟରେ ସ୍ୱାଦକୁ ସ୍ୱାଦିଷ୍ଟ କରିଥାଏ ଦେଶୀ ଘିଅ। ଏହା ଶରୀର ପାଇଁ ପ୍ରାକୃତିକ ମହୌଷଧି ଭଳି କାର୍ଯ୍ୟ କରିଥାଏ। ଦେଶୀ ଘିଅରେ vitamin, antioxidant, omega 3 acid ଭରପୁର ପରିମାଣରେ ରହିଅଛି। ଏହା ମସ୍ତିଷ୍କ ପାଇଁ ବେଶ ଲାଭଦାୟକ ଅଟେ। ଏହା ଖାଦ୍ୟ ହଜମ କରିବା ସହ ପେଟର ସମସ୍ୟା ମଧ୍ୟ ସମାଧାନ କରିଥାଏ। ଡାଲି ତଥା ରୁଟିରେ 1 ଚାମଚ ଏବଂ କ୍ଷୀରରେ 2 ଚାମଚ ଘିଅ ସେବନ କଲେ ଏହା ଆପଣଙ୍କୁ ସମସ୍ତ ପ୍ରକାର ରୋଗରୁ ମୁକ୍ତ ରଖିବ। ଦେଶୀ ଘିଅରେ କପର ଓ ଆଇରନ୍ ପ୍ରଚୁର ମାତ୍ରାରେ ରହିଥାଏ। ଏହା ଶରୀରରେ ରକ୍ତାଭାବ ଓ ଏନିମିଆ ରୋଗ ସମସ୍ୟାରୁ ଦୂର କରିଥାଏ। ଏହା ସହିତ ରୋଗର ପ୍ରତିରୋଧକ ଶକ୍ତି ବି ବୃଦ୍ଧି କରିଥାଏ। ଘିଅରେ ଭିଟାମିନ୍ ଇ, ଭିଟାମିନ୍ ଡି ଏବଂ ଭିଟାମିନ୍ ଏ ଓ ଭିଟାମିନ୍ କେ ଭରି ରହିଅଛି। ଏଥିରେ ଥିବା ଏକ ପ୍ରକାରର ତତ୍ତ୍ୱ ଦୃଷ୍ଟିଶକ୍ତି ପ୍ରଖର କରିଥାଏ। 1 ଚାମଚ ଦେଶୀ ଘିଅରେ 115 ଗ୍ରାମ କ୍ୟାଲୋରୀର ତଥା 14.9 ଗ୍ରାମ ଫ୍ୟାଟ୍ ରହିଅଛି। ଏହା ବ୍ୟତୀତ ଦେଶୀ ଘିଅରେ କ୍ୟାଲସିୟମ ପରିମାଣ ଅଧିକ ରହିଥାଏ, ଯାହା ହାଡ଼କୁ ସୁଦୃଢ଼ ରଖିଥାଏ। ଯଦି ଏହି ଟିପ୍ସଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ ପ୍ରତିଦିନ। ମୁଁ ଏମିତି ହିଁ ଆପଣଙ୍କ ପାଇଁ ନେଇ ଆସୁଥିବି କିଛି କିଛି ଟିପ୍ସ, ଯାହାକି ଆପଣଙ୍କର ଶରୀର ପାଇଁ ବହୁତ ଉପଯୋଗରେ ଆସିପାରେ। ତ ସେଥିପାଇଁ ବିଦାୟ ନେଉଛି। ଧନ୍ୟବାଦ, ଟାଟା, ବାଏ ବାଏ।